ସୁନୀଲ, ଆମେ ଦେଖୁଥିଲେ ଯେଉଁ ପିପିଲି ଏନ୍ଏସିର ଜବାହର ବିଦ୍ୟାପୀଠ ରହିଛି, ଯେଉଁଠି 5ଟି ପୋଲିଂ ବୁଥ୍ ହୋଇଛି, ସେ ଚିତ୍ର ଦେଖୁଥିଲେ। ଆପଣ ଏବେ କେଉଁଠି ଅଛନ୍ତି ଏବଂ ବିଶେଷ କରି ସେଇଠି ନିର୍ବାଚନର ଯେଉଁ ପ୍ରକ୍ରିୟା ରହିଛି, ମତଦାନର ପ୍ରକ୍ରିୟା ସେଠି କେମିତି ଭାବରେ ଚାଲିଛି, ଲୋକଙ୍କର ଭିଡ଼ କେତେ ହେଲାଣି ଏବଂ ତା ସହିତ କରୋନାର ଗାଇଡ଼ଲାଇନକୁ ଠିକ୍ ଭାବରେ ଅନୁପାଳନ କରାଯାଉଛି ନା ନାହିଁ? ସୁନୀଲ।
ଦେଖନ୍ତୁ ଅବିନାଶ, ସମସ୍ତ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇସାରିଲାଣି। ଯେଉଁଭଳି ଭାବେ ପ୍ରଶାସନିକ ଯେଉଁ ନିଷ୍ପତ୍ତି ରହିଥିଲା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆମେ ମଧ୍ୟ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସେ ଚିତ୍ର ଆପଣଙ୍କୁ ଦେଖେଇବେ। ଆମେ ଯଦି କହିବା ଏଠି ଆମେ ଅଛୁ 234 ନମ୍ବର ବୁଥ୍, ଯେଉଁଟା କମାକାନ୍ତିଆ ଅଞ୍ଚଳ ଆମେ ଯଦି କହିବା ବା କମାକାନ୍ତିଆ ଗ୍ରାମ ଆର୍କେଏସ୍ ବିଦ୍ୟାପୀଠରେ। ତେବେ ଏ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ଚାଲୁଥିବା ବେଳେ ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି କୋଭିଡ଼ ତାହାକୁ ଠିକ୍ ରୂପେ ଅନୁପାଳନ କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସମାନେ ଯେଉଁ କାର୍ଯ୍ୟରତ ରହିଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଆସୁଛନ୍ତି ଭୋଟରମାନେ ସେମାନଙ୍କୁ ଏଠି ଯାହା କୁହାଯାଉଛି ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯାଉଛି, ସାନିଟାଇଜ୍ କରାଯାଉଛି ଏବଂ ତାପରେ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ଭିତରକୁ ଛଡ଼ାଯାଉଛି ଭୋଟ ଦେବା ପାଇଁ। ଅବାଧ ଆଉ ନିରପେକ୍ଷ କିଭଳି ଭାବରେ ଭୋଟ ପ୍ରକ୍ରିୟା ଚାଲିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଆମେ ଅବିନାଶ କହିପାରିବା, ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନ୍ରେ ଲୋକମାନେ ଠିଆ ହୋଇଛନ୍ତି ବା ଯେଉଁମାନେ ଭୋଟରମାନେ ରହିଛନ୍ତି ସେମାନେ ମତଦାନ କରିବା ପାଇଁ ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ 10ଟି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଆମେ କହିପାରିବା, କାରଣ 348ଟି ମତଦାନ କେନ୍ଦ୍ର ରହିଛି, 2,29,998 ଜଣ ମତଦାତା ରହିଛନ୍ତି। ଏବଂ ଆମେ ଯଦି କହିବା ପିପିଲି ବ୍ଲକର 25ଟି ଯେଉଁ ପଞ୍ଚାୟତ ଏବଂ ପଞ୍ଚାୟତ 16ଟି ରହିଛି, ୟାକୁ ନେଇକି ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟତଃ ଆମେ ଯଦି କହିବା ମୋଟ 273ଟି ଯେଉଁ ମତଦାନ କେନ୍ଦ୍ର ରହିଛି ଏବଂ 75ଟି ଅତିରିକ୍ତ ମତଦାନ କେନ୍ଦ୍ର କରାଯାଇଛି। ସେ ନେଇ କିଭଳି ଭାବରେ ସେଥିରେ ନିର୍ବାଚନ ପ୍ରକ୍ରିୟା ଠିକ୍ରେ ଚାଲିବ, ସୁରୁଖୁରୁରେ ଚାଲିବ, ସେ ନେଇ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ପକ୍ଷରୁ କରାଯାଇଛି। ଏବଂ ମୁଖ୍ୟତଃ ଯଦି ଆମେ କହିବା ଯେଉଁ ରହିଛି ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଆମେ ଯଦି କହିବା 3 କମ୍ପାନୀ ବିଏସ୍ଏଫ୍ ମୁତୟନ ହୋଇଛନ୍ତି ଏବଂ ବ୍ୟାପକ ମାତ୍ରାରେ କିଭଳି ଭାବରେ ଭୋଟ ପ୍ରକ୍ରିୟା ଠିକ୍ ରୂପରେ ଚାଲିବ ରଖାଯାଇଛି ଏବଂ ଅତି ଯେଉଁ ରହିଛି ସେ ବୁଥ୍ ଉପରେ ମଧ୍ୟ ନଜର ରଖାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସମସ୍ତ ଅଧିକାରୀମାନେ ଏବଂ ପ୍ରିଜାଇଡ଼ିଂ ଅଫିସର ଯେଉଁ ରହିଛନ୍ତି, ପୋଲିଂ ଅଫିସର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଠିକ୍ ରୂପେ କିଭଳି ପ୍ରଥମେ ଯେତେବେଳେ ଭୋଟ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ମକ୍ ପୋଲିଂ କରିଥିଲେ ଏବଂ ସମସ୍ତ କାର୍ଯ୍ୟ ସରିଥିବା ବେଳେ ଆମେ ଯଦି କହିବା ଯେଉଁ 1077 ଜଣ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ, ସେଥିରୁ 924 ଜଣ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟର ଭୋଟ ଦେଇସାରିଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଦିବ୍ୟାଙ୍ଗ ଏବଂ ଆଉ ଯେଉଁ ବରିଷ୍ଠ ନାଗରିକ ତାଙ୍କ ପାଇଁ ର୍ୟାମ୍ପ ଏବଂ ସେଡ଼୍ର ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଏଠି ଆମେ ଅଛନ୍ତି ଆମ ସାଙ୍ଗରେ ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଯେଉଁ ମକ୍ ପୋଲିଂ ଚାଲିଥିଲା ଏବଂ ତାପରେ କ'ଣ ବ୍ୟବସ୍ଥା କରାଯାଇଛି?
ମକ୍ ପୋଲିଂ ସରିଯାଇଛି, ସୁରୁଖୁରୁରେ ସରିଗଲା। ଆମର ବି ଠିକ୍ ଟାଲି କଲା ସମସ୍ତଙ୍କର ଭୋଟ ଗୁଡ଼ାକ। ତାପରେ ଆମର ମେସିନ୍ଟାକୁ ସିଲ୍ କଲୁ ଏଜେଣ୍ଟମାନଙ୍କ ଉପସ୍ଥିତିରେ। ବର୍ତ୍ତମାନ ଭୋଟ ଆରମ୍ଭ ହେଇଗଲାଣି ଏବଂ ଆ ଭିତରେ ଆମେ ଅନ୍ୟାନ୍ୟ କାଗଜପତ୍ର କାମ କରିଦେବୁ।
ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି କିଭଳି ଭାବରେ ଚାଲିଛି ଏବଂ
ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଶୃଙ୍ଖଳିତ ଭାବରେ ସେମାନେ କୋଭିଡ଼ ନିୟମ ପାଳନ କରି ଲୋକମାନେ ଆସୁଛନ୍ତି।
ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେଉଁ 10ଟି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଆପଣ ଦେଖୁଛନ୍ତି ସାମାଜିକ ଦୂରତା ରକ୍ଷା କରିବା ପାଇଁ, କୋଭିଡ଼ କଟକଣାକୁ ନଜର ରଖିବା ପାଇଁ କେଉଁଭଳି ଭାବରେ ଗୋଲ କଟା ହେଇଛି ଏବଂ ସାମାଜିକ ଦୂରତା ମଧ୍ୟ 3 ଫୁଟର ରହିଛି ସମସ୍ତଙ୍କ ମଧ୍ୟରେ ଏବଂ ଠିକ୍ ରୂପରେ କିଭଳି ନିର୍ବାଚନ ପ୍ରକ୍ରିୟା ଚାଲିବ ଏବଂ ଭୋଟରମାନେ ଭୋଟ ଦେଇପାରିବେ ସେ ନେଇ ମୁଖ୍ୟତଃ ନଜର ରଖାଯାଇଛି। ତେବେ ଆମେ ଯଦି ଅବିନାଶ କହିବା, ମୋଟାମୋଟି 10ଟି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ 348ଟି ମତଦାନ କେନ୍ଦ୍ର ଏବଂ 2,29,998 ଜଣ ମତଦାତା ସେ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିପାଇଁ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।